ଖୋଲାଯାଇଥିଲା। ତାରି ଭିତରେ ରତ୍ନଭଣ୍ଡାର ଭିତରେ ଯେତେବେଳେ ଆଲମିରା ଓ ସିନ୍ଦୁକ ରହୁଛି, ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଯେ ପୁଣି ଖୋଲିଛି ଭିତର ରତ୍ନଭଣ୍ଡାର। ଭଣ୍ଡାର ଘରୁ ଖାଲି ହେବ ଆଲମିରା ଓ ସିନ୍ଦୁକ। ଯେଉଁ ସବୁ ଆଲମିରା ସିନ୍ଦୁକ ରହିଛି, ପରବର୍ତ୍ତୀ ସମୟରେ ଖାଲି କରିବା ପାଇଁ କି ମନ୍ଦିର ଭିତରକୁ ଅର୍ଥାତ୍ ରତ୍ନଭଣ୍ଡାର ଭିତରକୁ ଟିମ୍ ମଧ୍ୟ ଯାଇଛି। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର, ବାହାର ଭଣ୍ଡାର ଖାଲି କରାଯିବ ଭକ୍ତଙ୍କ ପାଇଁ। ଏଥିପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ପ୍ରକ୍ରିୟା ଶେଷ ନ ହେବା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି 12 ଜଣ ସଦସ୍ୟ। ଶ୍ରୀମନ୍ଦିର ଭିତରେ ଓଡ୍ରାଫ ଓ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଭିତରକୁ ଆଲମିରା ଓ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର ହେବାକୁ ନେଇ ପ୍ରକ୍ରିୟା ଜାରି ରହିଛି ଏବଂ ସେ ନେଇ ମଧ୍ୟ ଏସ୍ଓପି ଆସିଥିଲା, ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଟିମ୍ ମଧ୍ୟ ୟା ପୂର୍ବରୁ ଯାଇଥିଲେ, ଜଷ୍ଟିସଙ୍କ ନେତୃତ୍ୱରେ ଯେଉଁ ଟିମ୍ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ କୁହାଗଲା ଯେ ଯେଉଁ ସିନ୍ଦୁକ ଆଲମିରା ରହିଛି ତାହା ସୁରକ୍ଷିତ ଅବସ୍ଥାରେ ରହିଛି, ତାକୁ ବାହାରକୁ ଅଣାଯିବ। ଯେଉଁ ଏସ୍ଓପି ଆସିବା ପରେ, ସରକାରଙ୍କ ପାଖରୁ ଏସ୍ଓପି ଆସିବା ପରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ଭିତରେ ଟିମ୍ ମଧ୍ୟ ଯାଇଛନ୍ତି। ସେମାନେ ଟିମ୍ ଭିତରୁ ସମସ୍ତ ଯାହା ଆଲମିରା ଓ ସିନ୍ଦୁକ ରହିଛି ତାକୁ ବାହାରକୁ ଅଣାଯିବ। ରତ୍ନଭଣ୍ଡାର ଭିତରୁ ଆଲମିରା ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର ହେବାକୁ ନେଇ ସ୍ୱତନ୍ତ୍ର ଏସ୍ଓପି ଆସିଥିଲା। ବର୍ତ୍ତମାନ ସମୟର ଖବର ହେଉଛି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ଓ ଭିତର ରତ୍ନଭଣ୍ଡାରକୁ ଟିମ୍ ପ୍ରବେଶ କରିଛନ୍ତି ଏବଂ ଯେଉଁ ଟିମ୍ ଯାଇଛନ୍ତି ସେମାନେ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ତାଙ୍କ ଦ୍ୱାରା ନିଯୁକ୍ତ ପ୍ରତିନିଧି, ଜିଲ୍ଲାପାଳ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, କମିଟି ସଦସ୍ୟ ରାଜୀବ ସାହୁ, ଦୁର୍ଗା ପ୍ରସାଦ, ଦୁର୍ଗା ଦାସ ମହାପାତ୍ର, ମଧୁସୂଦନ ସିଂହାରୀ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି।
ଆଶୀର୍ବାଦ ନେଇଛୁ, ଭିତର ଭଣ୍ଡାରକୁ ବାହାର ଭଣ୍ଡାର ଖାଲି ଆଲମିରାକୁ ଖାଲି କରିବୁ। ହେଇଗଲା, ହେଇଗଲା। ଆଉ କହିସାରିଲି, କରାଯିବ। ଏସଓପି ହେଇଛି, ଏସଓପି ଅନୁପାଳନ କରି କରାଯିବ। ହେଲା, ଠିକ ଅଛି, ଚାଲନ୍ତୁ।
କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ହଁ, ତାର ଯତ୍ନ ନିଆଯିବ, ତାର ଯତ୍ନ ନିଶ୍ଚିତ ଭାବରେ ନିଆଯିବ। ସେଇଥିପାଇଁ ଆମେ ଯାଉଛୁ ସବୁ। ହେଲା।
ନିଶ୍ଚିତ ପକ୍ଷେ ଆପଣମାନେ ତ ଦେଖୁଛନ୍ତି, ଆମେ ଯାଉଛୁ ଆଉ ମହାପ୍ରଭୁଙ୍କ କାମ କେମିତି ଭଲ ଭଲ ହେବ ସେଠିକି ମହାପ୍ରଭୁ ବାବା ଲୋକନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସେ ଚରଣ ପ୍ରାର୍ଥନା।
ତ ନିହାତି ଯିବା ପୂର୍ବରୁ ଲୋକନାଥଙ୍କ ନିକଟରେ
ଏସଓପି ହେଇଛି ଏବଂ ଆଜି କେତେ ସମୟ ଭିତରେ ମଧୁରା ସରିବାର ଯୋଜନା ରଖିଛନ୍ତି ଆପଣମାନେ?
ଆମେ ଗଲା ପରେ ଯାହା ଜଣାପଡ଼ିବ, ଯାହାହେଲେ ବି 2 ଘଣ୍ଟା ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିବ, ଯେତିକି ସମୟ ଲାଗିବ ଆପଣମାନେ ଜାଣିପାରିବେ ଅଳ୍ପ ସମୟ ଭିତରେ।
ଯେଉଁ ନୀଳାଦ୍ରି ମ୍ୟୁଜିୟମ ଅଛି, ସେ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ ତାକୁ ସ୍ଥାନାନ୍ତର କରାଯିବ।
ସାର୍, ଯାଞ୍ଚ ପ୍ରକ୍ରିୟା କେବେ କରାଯିବ? ଆଜି କିଛି କାନ୍ଥରେ ଯଦି ଖୋପ ରହିଥିବ କି, ତା ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ଦେଖନ୍ତୁ, ଆଜି କେବଳ ଯେଉଁ ଖାଲି ଥିବା ବାକ୍ସ ଏବଂ ଆଲମିରା ଗୁଡ଼ିକୁ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ।
ହଁ।
ଆଉ କୌଣସି ଆଜି ନେବାର ଆଉ କୌଣସି
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର, ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ 45 ମିନିଟ୍ ପାଖାପାଖି ବୋଧେ ହୋଇଗଲାଣି ଯେଉଁମାନେ ଟିମ୍ ଯେଉଁ ଯାଇଛନ୍ତି ଭିତରକୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ଓ ଭିତର ରତ୍ନଭଣ୍ଡାରକୁ, କିଛି ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆମେ ପଶ୍ଚିମ ଦ୍ୱାର ଅଛୁ, ଅର୍ଥାତ୍ ଯେତେବେଳେ ଭିତର ରତ୍ନଭଣ୍ଡାର ସମାନ 2ଟା ବେଳେ ଖୋଲାଗଲା ଏବଂ ତାପରେ ସେଠୁ ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦୁଇଟି ଗଡରେଜ ସମ୍ପୂର୍ଣ୍ଣ ଭାବେ ଏବେ ନୀଳାଦ୍ରି ମ୍ୟୁଜିୟମକୁ ପଠାଇ ସାରିଲେଣି। ଆପଣ ଦେଖୁଥିବେ କି ସେ ଦୃଶ୍ୟ, ଆପଣ ଦେଖୁଥିବେ ଗଡରେଜ ସ୍ୱତନ୍ତ୍ର ଭାବେ, ଆପଣ ଦେଖୁଥିବେ କି ଗଡରେଜ ଯାଉଛି ଏକ୍ସକ୍ଲୁସିଭ ମାତ୍ରାରେ, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ତାର ଦୃଶ୍ୟ ଏବଂ ନିଶ୍ଚିତ ଭାବେ ତାକୁ ସ୍ଥାନାନ୍ତର କରାଯାଉଛି ଏବଂ ଦୁଇଟି ସମ୍ପୂର୍ଣ୍ଣ ଭାବେ ଏବଂ ପର୍ଯ୍ୟାୟକ୍ରମେ ଯଦି କହିବା ଆହୁରି ପ୍ରାୟ 5ଟି ଖଣ୍ଡେ ଗଡରେଜ ରହିଛି, ଆଲମିରା ରହିଛି, ସିନ୍ଦୁକ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯିବ ଏବଂ ତାର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବେ ସେ ଗଡରେଜ ଗୁଡ଼ିକ ପର୍ଯ୍ୟାୟକ୍ରମେ ସ୍ଥାନାନ୍ତର ହେଇସାରିଲାଣି ଏବଂ ତାର ଦୃଶ୍ୟ ମଧ୍ୟ ରହିଛି କି ମୋଟାମୋଟି ଭାବରେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଇ ଦ୍ୱାର ପଟେ ସ୍ୱତନ୍ତ୍ର ଭାବରେ ଦୁଇଟି ଗଡରେଜ ସ୍ଥାନାନ୍ତର ହେଇଛି ଏବଂ ପର୍ଯ୍ୟାୟକ୍ରମେ ଯଦି କହିବା ତେବେ ଆହୁରି 5ଟି ଗଡରେଜ ସ୍ଥାନାନ୍ତର କରାଯିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସମ୍ପୂର୍ଣ୍ଣ ଭାବେ ପ୍ରତିଟି ଗଡରେଜର ନମ୍ବରିଂ କରାଯାଉଛି, ଅର୍ଥାତ୍ ଯେଉଁ ଗଡରେଜ ଗୁଡ଼ିକ ଯେଉଁଠୁ ବାହାରିଛି, ଅର୍ଥାତ୍ ଭିତର ଭଣ୍ଡାର ଯେଉଁଠି ଗଡରେଜ ବାହାରିଛି ସେଠି ତାକୁ ନମ୍ବରିଂ କରାଯାଉଛି ଏବଂ ତାକୁ ଆଣିକିରି ନୀଳାଦ୍ରି ମ୍ୟୁଜିୟମରେ ରଖାଯାଉଛି। ଏବଂ ଯଦି ପର୍ଯ୍ୟାୟକ୍ରମେ କହିବା, ଯେଭଳି ଭାବରେ ଆଜି ଏସ୍ଓପି ଥିଲା, ଦିନ 1 ବେଳେ ସମ୍ପୂର୍ଣ୍ଣ ଭାବେ ଦର୍ଶନକୁ ବନ୍ଦ କରାଯାଇଥିଲା ଏବଂ ଦିନ 2ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଶୋଧ କରାଯିବା ପରେ 2ଟା ବେଳେ ଯେଭଳି ଭାବରେ ବାହାର ରତ୍ନଭଣ୍ଡାର ଯେଭଳି ଭାବରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜଙ୍କର ପ୍ରତିନିଧିଙ୍କ ସହିତ ଭଣ୍ଡାର ମେକାପଙ୍କ ପାଖରେ ଯେଉଁ ଚାବି ଥିଲା, 3ଟି ଚାବିକୁ ସମ୍ପୂର୍ଣ୍ଣ ଭାବେ ବାହାର ଭଣ୍ଡାର ଖୋଲିବା ପରେ ତାପରେ ଭିତର ଭଣ୍ଡାର ଯେଉଁ ଚାବି ଟ୍ରେଜେରୀ ଥିଲା ତାକୁ ଜିଲ୍ଲାପାଳ ଆଣି ହସ୍ତାନ୍ତର କଲେ। ତାପରେ ଭିତର ରତ୍ନଭଣ୍ଡାର ଗୁଡ଼ିକ ଖୋଲାଗଲା ଏବଂ ତା ଭିତରେ ସମ୍ପୂର୍ଣ୍ଣ ଭାବରେ 7ରୁ ଯେଉଁ 7ଟି ଖଣ୍ଡେ ଯେଉଁ ଆଲମିରା ରହିଛି, ପର୍ଯ୍ୟାୟକ୍ରମେ ସେ ଆଲମିରା ଗୁଡ଼ିକ ପ୍ରଥମେ ବାହାର ଭଣ୍ଡାରରୁ କଢ଼ାଇକି ବାହାରକୁ କଢ଼ାଯାଇଛି, ତାକୁ ଆଣି ବର୍ତ୍ତମାନ କୋଠ ସୁଆଁସିଆ ଯେଉଁମାନେ ରହିଛନ୍ତି ସେମାନେ ତାକୁ ନେଇ ଭିତରେ ରଖୁଛନ୍ତି। ଏବଂ ଯେହେତୁ ସେଠି ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସେଠି ସଜାଗ ରହିଛନ୍ତି, କାଳେ ତା ଭିତରେ କୌଣସି ସାପ ବାହାରିବେ, ଏଥିପାଇଁ ତାଙ୍କୁ ଡକାଯିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ତା ସହିତ ଭିତରେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଯେତେ ରତ୍ନଭଣ୍ଡାର ଖୋଲିବା ପରେ ତୁରନ୍ତ ସେମାନେ ତାଙ୍କର ଅତ୍ୟାଧୁନିକ ଲାଇଟ୍ ଲଗାଇଥିଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ତା ଭିତରେ ଉଜ୍ଜଳ କରାଯାଇଛି ଏବଂ ତା ଭିତରୁ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଭଳି ଭାବରେ କାର୍ଯ୍ୟ ଚାଲିଛି, ବୋଧହୁଏ ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା ଭିତରେ ସମସ୍ତ କାର୍ଯ୍ୟ ସରିବ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଭିତର ଭଣ୍ଡାରର ସମସ୍ତ ଜିନିଷ କଢ଼ାଯିବା ପରେ ସେଇ ଘରଟିକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯିବ ଏବଂ ତାକୁ ପୁଣି ଥରେ ପରିଷ୍କାର କରିବା ପରେ ପୁଣି ଥରେ ସେ ସମସ୍ତଙ୍କ ଉପସ୍ଥିତିରେ ସେଠାରେ ମଧ୍ୟ ତାଲା ପକାଯିବ ଏବଂ ଯେଭଳି ତା ପ୍ରକ୍ରିୟା ରହିଛି। ଏବଂ ଯେଉଁ 12 ଜଣିଆ ଟିମ୍ ଯାଇଛନ୍ତି, ଯେଉଁ ଭିତରେ
ଅକ୍ଷୟ, ବର୍ତ୍ତମାନ ସମୟରେ ଯେଉଁ ସିନ୍ଧୁକ ଓ ଆଲମିରା ଗୁଡ଼ିକ ବାହାରକୁ ଅଣାଯାଉଛି, ଆମେ ମଧ୍ୟ ଚିତ୍ର ଦେଖିଲୁ, ସେଇ ଆଲମିରା ଗୁଡ଼ିକ ବର୍ତ୍ତମାନ ସମୟରେ କେଉଁଠି ରଖାଯାଉଛି?
ଦେଖନ୍ତୁ, ସେଇ ଆଲମିରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ନୀଳାଦ୍ରି ମ୍ୟୁଜିୟମ୍ ରହିଛି, ସେ ମ୍ୟୁଜିୟମ୍ ନିକଟରେ ଏକ ସ୍ୱତନ୍ତ୍ର ଘର ରଖାଯାଇଛି। ସେ ଘର ଭିତରେ ଏଗୁଡ଼ିକ ସିଫ୍ଟ କରାଯାଉଛି। ଏବଂ ତା ସହିତ ମଧ୍ୟ ଯଦି କହିବା, ଯେଉଁ ଆଲମିରା ଗୁଡ଼ିକ ଯେଉଁଠୁ ବାହାରିଛି, ଅର୍ଥାତ୍ ସେଇ ଆଲମିରା ଗୁଡ଼ିକ ନମ୍ବରିଂ କରାଯାଇକରି ତାକୁ ତା ଭିତରେ ରଖାଯାଉଛି। ଏବଂ ତା ଭିତରେ ମୁଖ୍ୟ ପ୍ରଶାସକଙ୍କର ଯିଏ ଉନ୍ନୟନ ପ୍ରଶାସକ ରହିଛନ୍ତି, ସେ ମଧ୍ୟ ତାକୁ ନମ୍ବରିଂ କରିଛନ୍ତି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 3ଟି ଆଲମିରାକୁ ସିଫ୍ଟିଂ କରାଯିବ। ତା ଭିତରେ ମଧ୍ୟ ଏକ କାଠ ଆଲମିରା, ତାକୁ ମଧ୍ୟ ସିଫ୍ଟିଂ କରାଯିବ। ଏବଂ ତା ସହିତ ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି ଭିତରେ, ତାକୁ ମଧ୍ୟ ସିଫ୍ଟିଂ କରାଯିବ। ଏବଂ ଭିତର ଭଣ୍ଡାର ସିଫ୍ଟିଂ ସରିଲେ ବାହାର ଭଣ୍ଡାର ଯେଉଁ ଦୁଇଟି ଆଲମିରା ରହିଛି ଏବଂ ଗୋଟେ ସିନ୍ଧୁକ ରହିଛି, ତାକୁ ମଧ୍ୟ ସିଫ୍ଟିଂ କରି ସମ୍ପୂର୍ଣ୍ଣ ଭାବେ ବାହାର ଭଣ୍ଡାର ଓ ଭିତର ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯିବ। କାରଣ ଯେଉଁ SOP ଅନୁସାରେ ରହିଛି କି ୟା ଦେହରୁ ପ୍ରଥମେ ତାକୁ ଖାଲି କରି ସ୍ଥାନାନ୍ତର କରାଯିବ। ତା ଚତୁର୍ଥ ପର୍ଯ୍ୟାୟ ଯେଉଁ SOP ରହିଛି, ଯେଉଁଥିରେ କି ASIକୁ ଅନୁଧ୍ୟାନ କରିବା ପାଇଁ, ଯାଞ୍ଚ କରିବା ପାଇଁ ଦିଆଯିବ, ଯେଉଁଥିରେ ଯେଉଁ ପ୍ରଶ୍ନ ଉଠୁଛି, ସୁଡ଼ଙ୍ଗ କଥା ଉଠୁଛି, ଗୁପ୍ତ କୋଠରୀ କଥା ଉଠୁଛି, କାଳେ କାନ୍ଥ ଭିତରେ ଆଉ କିଛି ଲୁକାୟିତ ଥିବ ଅଳଙ୍କାର, ତ ସେଥିନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଯାଞ୍ଚ କରିବା ପାଇଁ ASI GPRS survey କରିବ। ଏବଂ ତା ସହିତ ତା ଭିତରେ ମଧ୍ୟ ସେମାନେ ଯାଞ୍ଚ କରିବେ, ମୋଟାମୋଟି ଭାବରେ ଲେଜର ସ୍କାନିଂ କରିବେ ଏବଂ ତାକୁ ମଧ୍ୟ ASIକୁ ଅନୁମତି ଦିଆଯାଇଛି। ତେଣୁ ଏହି କାମ ସରିବା ପରେ ଏଇ ଖୁବ୍ କମ୍ ଦିନ ଭିତରେ ASIକୁ ମଧ୍ୟ ଦାୟିତ୍ୱ ଦିଆ, ସେ ମଧ୍ୟ ତାକୁ କାମ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ହେଇଛି। ଏବଂ ଯେଉଁ ଟିମ୍ କଥା କୁହାଯାଉଛି, କାରଣ ଆପଣ ଦେଖିବେ ରତ୍ନଭଣ୍ଡାର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି ତାଙ୍କ ସାଙ୍ଗରେ, ଏବଂ ତା ସହିତ ତାଙ୍କ ସହିତ ରତ୍ନଭଣ୍ଡାର ସବ୍ କମିଟିର ମଧ୍ୟ ସଦସ୍ୟ ରହିଛନ୍ତି ଏବଂ ହାଇ ଲେଭେଲ କମିଟିର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ପ୍ରାୟ 5ରୁ 6 ଜଣ ସେବାୟତ ମଧ୍ୟ ରହିଛନ୍ତି ଏବଂ ଭଣ୍ଡାର ମେକାପ ରହିଛନ୍ତି, ତଡ଼ୌକଣ ରହିଛନ୍ତି, ଦେଉଳକଣ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ କାମ କରାଯାଉଛି, କାରଣ ସେମାନଙ୍କର ଉପସ୍ଥିତି ନିହାତି ଏକାନ୍ତ କାମ୍ୟ। କାରଣ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।
ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତଗଣ, ବନ୍ଧୁଗଣ, ଆଜି ଶ୍ରୀଜୀଉଙ୍କର ଭଣ୍ଡାର ବିଶେଷ ଭଣ୍ଡାର ଘରରେ ବିଶେଷ କାର୍ଯ୍ୟକ୍ରମ ଥିବାରୁ ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ଭଣ୍ଡାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନରୁ ବଞ୍ଚିତ ରହିବେ।
କୌଣସି ଭକ୍ତମାନେ ପ୍ରବେଶ କରିବେ ନାହିଁ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କେବଳ ଉତ୍ତର ଦ୍ୱାର ଏବଂ ସିଂହଦ୍ୱାର ଖୋଲା ରହିଛି, ଯେଉଁଥିରେ କି ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ମହାପ୍ରସାଦ କିଣିବେ, ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଭକ୍ତଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭିତର ବେଢ଼ା ବନ୍ଦ, ଭିତର ବେଢ଼ା ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ କରାଯାଇଛି ଏବଂ ତାର ମଧ୍ୟ ଭିତର ବେଢ଼ାରେ ସମ୍ପୂର୍ଣ୍ଣ ଭାବରେ ସେ ଗୁମୁଟ ଦ୍ୱାର ଅଛି, ସେ 22 5 ପରେ ସେ ଗୁମୁଟ ଦ୍ୱାରକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ତା ସହିତ କୌଣସି ଭକ୍ତମାନଙ୍କ ଭିତରକୁ ଛଡ଼ାଯାଉ ନାହିଁ।
ଭଣ୍ଡାର ସମାପ୍ତ ହେବା ପରେ ଆପଣମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସିଂହଦ୍ୱାର ଦେଇ ମନ୍ଦିରର ଆନନ୍ଦ ବଜାରରେ ପ୍ରବେଶ କରି ମହାପ୍ରସାଦ ନେଇ ମନ୍ଦିରର ଉତ୍ତର ଦ୍ୱାରରେ ବାହାରିବେ।
ଯେହେତୁ ଏ କାମ ନ ସରିବା ପର୍ଯ୍ୟନ୍ତ କାହାରିକି ଛଡ଼ାଯିବନି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ମନ୍ଦିରର ଭିତର ବେଢ଼ାକୁ କାହାରିକୁ ପ୍ରବେଶ ଅନୁମତି ମିଳିବ ନାହିଁ।
ଏବଂ ଚାରି ଦ୍ୱାରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଛନ୍ତି।
ଭଣ୍ଡାର କାର୍ଯ୍ୟ ଶେଷ ହେବା ପରେ ଆପଣମାନଙ୍କୁ ଆପଣ ଗୃହକୁ ବିଦାୟ ଦିଆଯିବ।
ସମ୍ପୂର୍ଣ୍ଣ ଭାବେ ଚାରି ଦ୍ୱାରକୁ ମଧ୍ୟ ପୁରା ଫାଙ୍କା କରାଯାଇଛି ଏବଂ ବିଶେଷ ଭାବରେ ପୁରୀ SP ମଧ୍ୟ ରହିଛନ୍ତି।
ଜୟ ଜଗନ୍ନାଥ। जय Jagannath.
ଯେହେତୁ SOP ଅନୁସାରେ ପୁରୀ ଏସ୍ପିଙ୍କୁ କୁହାଯାଇଛି କି ସେମାନେ ସମ୍ପୂର୍ଣ୍ଣ ଭାବେ ତା ଭିତର ସମ୍ପୂର୍ଣ୍ଣ ଭାବେ କାହାରିକି ଛାଡ଼ିବେ ନାହିଁ ଏବଂ ଯେଉଁ 12 ଜଣିଆ ଟିମ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଫିକ୍ସିଂ କରି ମଧ୍ୟ ଛଡ଼ାଯାଉଛି ଏବଂ ସେମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ କାମ କରାଯାଉଛି।
दर्शनार्थियों, ध्यान दीजिए, आज भगवान जी का विशेष कार्य, भंडार घर का विशेष कार्य चल रहा है, इसलिए दर्शनार्थियों को सूचित किया जाता है, भंडार कार्य शेष होने तक कोई भी दर्शनार्थी भगवान जगन्नाथ जी का दर्शन नहीं कर पाएंगे।
ଗୋଟିଏ ପଟେ ଯଦି କହିବା, ତେବେ ଏହା ହେଉଛି ତୃତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲିଲା। ଅର୍ଥାତ୍ ଗୋଟିଏ ପ୍ରଥମ ଥର 14 ତାରିଖ ଦିନ ଖୋଲିଥିଲା ଗତ ମାସରେ ଏବଂ ତାପରେ 18 ତାରିଖ ଦିନ ଖୋଲିଥିଲା।
जो दर्शनार्थी महाप्रसाद लेना चाहते हैं, मंदिर के सिंह द्वार होकर मंदिर के अंदर आनंद बाजार में प्रवेश करके महाप्रसाद खरीद करके मंदिर के उत्तर द्वार से बाहर निकलेंगे।
14 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ତାର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ତା ବ୍ୟବସ୍ଥା କରାଯାଇଥିଲା, 18 ତାରିଖ ଦିନ ମଧ୍ୟ କରାଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଏହି କାର୍ଯ୍ୟକୁ କରାଯାଉଛି ଏବଂ ଏହାପରେ ଆଉ ଏକ SOP ଅନୁସାରେ ଖୋଲାଯିବ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ତାର ବ୍ୟବସ୍ଥା କି ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ରଖାଯାଇଛି।
दर्शनार्थियों, भगवान जी का भंडार कार्य खत्म होने तक आप लोग श्री भगवान जगन्नाथ जी का दर्शन नहीं कर पाएंगे।
ଏବଂ ମୋଟାମୋଟି ଆମେ ଯାହା ଖବର ପାଉଛୁ କି ଯେହେତୁ ସେଇ ଘର ଭିତର ଅନ୍ଧାର ରହିଥିଲା ଏବଂ ତା ଭିତରେ କାହାରିକି ପ୍ରବେଶ ପାଇଁ ଅନୁମତି ନଥିଲା, ତାଲା ପଡ଼ିକି ରହିଥିଲା ଏବଂ ଯେତେବେଳେ ରତ୍ନଭଣ୍ଡାର ଟିମ୍ ପ୍ରଥମ ପର୍ଯ୍ୟାୟରେ ଖୋଲିଲେ ଏବଂ ସେତେବେଳେ ତାର ଅନୁଧ୍ୟାନ କଲେ, ଦ୍ୱିତୀୟ ପର୍ଯ୍ୟାୟରେ ସୁନା ଗହଣା ଗୁଡ଼ିକ ସିଫ୍ଟ କରାଗଲା ବାହାର ଭଣ୍ଡା ଯେଉଁ ଅସ୍ଥାୟୀ ଭଣ୍ଡାର ଘରକୁ, ଖଟୁଚ ଘରକୁ, ଏବଂ ତାପରେ ତୃତୀୟ ଏସ୍ଓପି ଅନୁସାରେ ଆଜି ଆଲମିରା ଗୁଡ଼ିକ ସିଫ୍ଟିଂ କରାଯାଉଛି ଏବଂ ଚତୁର୍ଥ ଏସ୍ଓପି ଅନୁସାରେ ମରାମତି କରାଯିବ।
किसी को मंदिर के अंदर प्रवेश का दर्शन का अनुमति नहीं है। जो दर्शनार्थी भगवान जगन्नाथ जी का महाप्रसाद लेना चाहते हैं, मंदिर के।
ଏଥିପାଇଁ ଦେଖୁଥିବେ କି ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୋଟାମୋଟି ଭାବେ ଚଳିତ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତଙ୍କ ଆଶା ଆକାଂକ୍ଷା ରହିଛି କି ଯେଭଳି ଭାବରେ ରତ୍ନ
ଅକ୍ଷୟ, ଚତୁର୍ଥ ଏସ୍ଓପି ଅନୁସାରେ ମରାମତି କରାଯିବ ଏବଂ ଆଜି ତୃତୀୟ ଏସ୍ଓପି ଅନୁସାରେ ସୁଡ଼ଙ୍ଗ ଭିତରେ ଯେଉଁ ସବୁ ରତ୍ନଭଣ୍ଡାର ଭିତରେ ଯାହା ଆଲମିରା ଆଉ ସିନ୍ଦୁକ ରହିଛି କଢ଼ାଯାଉଛି, ଆମେ ମଧ୍ୟ ଚିତ୍ର ଦେଖୁଛୁ। କିନ୍ତୁ ଅକ୍ଷୟ, ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଗଣତି ମଣତି କେବେ କରାଯିବ?
ଦେଖନ୍ତୁ, ଟୋଟାଲ ଯଦି କହିବା ରତ୍ନଭଣ୍ଡାରକୁ ନେଇ ପ୍ରାୟ 5ଟି ଏସ୍ଓପି କରାଯାଇଛି ଏବଂ ଦୁଇଟି ଏସ୍ଓପିରେ ଯେଭଳି ଭାବରେ ଗୋଟିଏ ପଟେ ରତ୍ନଭଣ୍ଡାର ଖୋଲିବା, ଦ୍ୱିତୀୟ ଏସ୍ଓପିରେ ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକ ସିଫ୍ଟିଂ କରି ଅସ୍ଥାୟୀ ଭଣ୍ଡାର ରଖିବା, ତୃତୀୟ ଏସ୍ଓପି ଆଜି କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ କି ବିଶେଷ ଭାବରେ ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ଆଲମିରା ଗୁଡ଼ିକ ଥିଲା, ସିନ୍ଦୁକ ଥିଲା ପ୍ରାୟ 7ଟି, ସେଗୁଡ଼ିକ ଆଜି ସିଫ୍ଟିଂ କରାଯାଉଛି। ଚତୁର୍ଥ ଏସ୍ଓପିରେ ଏଏସ୍ଆଇ ପକ୍ଷରୁ ଯାଞ୍ଚ କରାଯିବ ଏବଂ ପଞ୍ଚମ ଏସ୍ଓପିରେ ରତ୍ନଭଣ୍ଡାରର ଗଣତି ମଣତି ଏବଂ ଯେଉଁ ଗଣତି ମଣତି କରାଯିବ ତାହା ସେତେବେଳେ କରାଯିବ ଯେତେବେଳେ ଏହାପରେ ଏଏସ୍ଆଇ କି ତା ଭିତରକୁ ଛଡ଼ାଯିବ। ସେମାନେ ଯେତେବେଳେ ଲେଜର ସ୍କାନିଂ କରିବେ, ଜିପିଏସ୍ ସର୍ଭେ କରିବେ, ତାପରେ ଏଏସ୍ଆଇ ପକ୍ଷରୁ ସେ ସର୍ଭେ ସରିବା ପରେ ମରାମତି କରାଯିବ। ଅର୍ଥାତ୍ ରତ୍ନଭଣ୍ଡାର ଯେଉଁଭଳି ଭାବରେ ଭଣ୍ଡାର ମେକଅପ୍ କହୁଥିଲେ କି ପାଣି ଗଳୁଛି, ତାର ସମସ୍ତ ସ୍ଥିତି ଅନୁଧ୍ୟାନ କରିବେ, ମରାମତି କରିବେ। ମରାମତି କରିସାରିବା ପରେ ତା ଭିତରେ ସ୍ୱତନ୍ତ୍ର ଭଣ୍ଡାର ଘର ତିଆରି କରାଯିବ ଏବଂ ସ୍ୱତନ୍ତ୍ର ଭଣ୍ଡାର ଘର ଗୁଡ଼ିକ ତା ଭିତରେ ସ୍ୱତନ୍ତ୍ର ଭାବରେ ମରାମତି ସରିବା ପରେ ତା ଭିତରେ ଗଡରେଜ ଗୁଡ଼ିକ ରଖାଯିବ ବା ସିନ୍ଦୁକ ରଖାଯିବ ଏବଂ ତାକୁ ଶହ ଶହ ବର୍ଷ ପାଇଁ ଯେଭଳି ସୁରକ୍ଷିତ ରଖାଯିବ, ତା ଭିତରେ ମଧ୍ୟ ଆଲୋକୀକରଣ କରାଯିବ, ଯେଭଳି ଭାବେ ଆଗାମୀ ଦିନମାନଙ୍କରେ ଆଉ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ଅସୁବିଧା ସୃଷ୍ଟି ନ ହୁଏ। କାରଣ ଯେଭଳି ଭାବରେ ରତ୍ନଭଣ୍ଡାର ନିୟମ ଯାହା ରହିଛି, ପ୍ରତି 3 ବର୍ଷ ତାକୁ ଖୋଲିକି ତାର ଅନୁଧ୍ୟାନ କରିବା କଥା, ସେ ଅନୁସାରେ ଯଦି କହିବା ତେବେ ଗଣତି ମଣତି ଗୁଡ଼ିକ ତା ଭିତରେ ହେବା ପାଇଁ ମଧ୍ୟ ସେଥିପାଇଁ ଯେଉଁ ଏସ୍ଓପି କରାଯାଇଛି, ତା ଭିତରେ ସ୍ୱତନ୍ତ୍ର ଭାବରେ ଅଳଙ୍କାର ଗୁଡ଼ିକ ସିଫ୍ଟ ହେଲା ପରେ ସେଠି ଗଣତି ମଣତି କରାଯିବ, ତା ଭିତରକୁ କେହି ଯିବେ ନାହିଁ, ଯାହାଫଳରେ କି କୌଣସି ନୀତିକାନ୍ତିରେ ବାଧା ସୃଷ୍ଟି ହେବ ନାହିଁ। ଏବଂ ତା ଭିତରେ ସ୍ୱତନ୍ତ୍ର ଭାବରେ ବଣିଆମାନଙ୍କୁ ରଖାଯିବ, ସ୍ୱତନ୍ତ୍ର ଅତ୍ୟାଧୁନିକ ମେସିନ୍ ଲଗାଯିବ। ଯେହେତୁ ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ମେସିନ୍ ବାହାରିଲାଣି, କାରଣ ଆମେ ପୂର୍ବରୁ ମଧ୍ୟ ସେବାୟତମାନେ କହୁଥିଲେ, ବରିଷ୍ଠ ସେବାୟତମାନେ ମଧ୍ୟ କହୁଥିଲେ କି ସ୍ୱତନ୍ତ୍ର ଭାବରେ ସେ ଯେଉଁ ମହାପ୍ରଭୁଙ୍କର ଯେଉଁ ରତ୍ନ ଚିତା ପରିଧାନ କରୁଛନ୍ତି, ସେଇ ଚିତାର କେତେ ମାତ୍ରାରେ ତା କ୍ୟାରେଟ୍ ରହିଛି, କ'ଣ ତାର ଗୁଣ ରହିଛି, ତାହା ମଧ୍ୟ କେହି ଆଜି ପର୍ଯ୍ୟନ୍ତ ଆକଳନ କରିପାରିନଥିଲେ। ତେଣୁ ସେଇଭଳି ଭାବରେ ଅନେକ ରତ୍ନ ଅଳଙ୍କାର ରହିଛି ଯାହାକୁ ବି ଆକଳନ କରିବା କଷ୍ଟସାଧ୍ୟ। ତ ତାକୁ ଆକଳନ କରିବାକୁ ହେଲେ ସ୍ୱତନ୍ତ୍ର ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ ଏବଂ ସେ ଗଣତି ମଣତି ପ୍ରକ୍ରିୟା ଏହା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ, ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟରେ, ଯେଉଁଥିରେ କି ମୋତେ ଏସ୍ଓପି ପ୍ରସ୍ତୁତ କରାଯାଇଛି। ହେଲେ ସେ ଏସ୍ଓପିକି ଏଯାଏ ଚୂଡ଼ାନ୍ତ ଅନୁମୋଦନ ଦିଆଯାଏ ନାହିଁ। ପ୍ରଥମେ ମରାମତି ସରିବ ଏବଂ ତାପରେ ହିଁ ଗଣତି ମଣତି ପ୍ରକ୍ରିୟା କରାଯିବ। ସେଥିପାଇଁ ଆପଣ ଦେଖୁଥିବେ ଆଜି ଏସ୍ଓପି ଅନୁସାରେ ପ୍ରାୟ ଦିନ 1ରୁ ଦର୍ଶନ ବନ୍ଦ ରହିଥିଲା ମହାପ୍ରଭୁଙ୍କ ଭିତର ବେଢ଼ାର ଦର୍ଶନ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ତାପରେ ସ୍ୱତନ୍ତ୍ର ଭାବରେ ଦିନ 2ଟାରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଶୋଧ ହେଲା ପରେ ରତ୍ନଭଣ୍ଡାର ଟିମ୍ ତା ଭିତରେ ପହଞ୍ଚି ତା ଭିତରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତାର ଦୃଶ୍ୟରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ସିଫ୍ଟିଂ ପ୍ରକ୍ରିୟା ଚାଲିଛି ଏବଂ ପ୍ରାୟ 2ରୁ 3ଟି ଗଡରେଜ ଏବଂ ଗୋଟିଏ କାଠର ଆଲମିରାକୁ ସ୍ଥାନାନ୍ତର କରି ନୀଳାଦ୍ରି ମ୍ୟୁଜିୟମରେ ରଖାଯାଇ ସାରିଲାଣି ଏବଂ ଏହାପରେ 3ଟି ସିନ୍ଧୁକ ଅଛି, ସେ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତର କରାଯିବ ଏବଂ ତାପରେ ଯାହା ଯାହା କିଛି ଅଛି, ଅର୍ଥାତ୍ କିଛି ସେଲ୍ଫ ଯେଉଁ ରଖାଯାଇଛି, ଅର୍ଥାତ୍ କିଛି ଥାକ ମଧ୍ୟ ରଖାଯାଇଥିଲା ବାହାର ଭଣ୍ଡାରେ, ସେ ସେଲ୍ଫ ଗୁଡ଼ିକ ମଧ୍ୟ ସ୍ଥାନ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ରଖାଯାଉଛି ମନ୍ଦିର ଭିତରୁ, ଅର୍ଥାତ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରୁ, ବାହାର ଭିତର ରତ୍ନଭଣ୍ଡାର ଭିତରୁ ଯେଉଁ ସବୁ ଆଲମିରା ଓ ସିନ୍ଦୁକ ଅଣାଯାଉଛି, ତାହା ରଖାଯିବା ପରେ ପଞ୍ଚମ ଏସ୍ଓପିରେ ଏହାର ଗଣତି ମଣତି କରାଯିବାର ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଅକ୍ଷୟ।